Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଇଏ ହେଉଛି ସକାଳୁ ସକାଳୁ ମୁଁ କପଡ଼ା ପକାଉଛି ମେସିନ୍ରେ। ମାନେ ସକାଳର ସବୁ କାମ ମୋର ସରିଯାଇଛି, ଓନ୍ଲି କପଡ଼ା ଧୁଆ ରହିଛି, କାହିଁକିନା ମାମାଲି ଗାଧୋଇ ନଥିଲା। ସମସ୍ତେ ଗାଧୋଇ ସାରିଲା ପରେ କପଡ଼ା ବାହାର କରି ରଖିଥିଲେ, ବାକି ମୋର ସବୁ କାମ ସରିଯାଇଛି। ଏବେ କପଡ଼ା ପକେଇବି। କପଡ଼ା ପକେଇ ସାରିଲା ପରେ ମୁଁ ଜଷ୍ଟ ଗାଧେଇକି ଆସିଲି। ଏବେ ଗାଧେଇକି ପୂଜା ସାରିକି ଆସିଲି। 9ଟା 9:30 ହେଇଥିବ, କାହିଁକିନା ସମସ୍ତେ ଗଲା ପରେ ମୁଁ ଝାଡ଼ୁ ପୋଛା ଲଗେଇ, ଝାଡ଼ୁ ତ ସକାଳୁ କରେ ମୁଁ ସବୁଦିନେ, କିନ୍ତୁ ଗଲା ପରେ ମୁଁ ପୋଛା ଲଗେଇକି ଗାଧେଇକି ପୂଜା ସାରିକି ଆସିଲି। ଆଜି ଟିକେ ମୁଣ୍ଡ ଧୋଇଲି ତ ଟିକେ ଲେଟ୍ ହେଇଗଲା। ଆଉ କପଡ଼ା ଏବେ ମେସିନ୍ରେ ପକେଇଦେବି। ପକେଇ ସାରିଲା ପରେ ମୁଁ ଟିକେ ଚା କରି ପିଇବି, କାହିଁକିନା ଏଯାଏଁ ମୁଁ ଚା ପିଇନାହିଁ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଦଶହରା ପାଇଁ ମୋର ଶାଢ଼ୀ ଆଉ ଲେହେଙ୍ଗା ସବୁ ମାନେ ରେଡ଼ି କରି ରଖିଛି। କେମିତି କ'ଣ କରିଛି, କାହା ସହିତ କ'ଣ କମ୍ବିନେସନ୍ କରିଛି, କେମିତି କ'ଣ ପିନ୍ଧିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋତେ ବି ସଜେସନ୍ ଦେବେ। ଆଉ ଗୋଟେ ସଜେସନ୍ ବି ଆପଣମାନଙ୍କର ଦରକାର, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଗକୁ ଯିବା। ମୁଁ ଏଠି କପଡ଼ା ପକେଇଦେଲି, ମୋର କାମ ସରିଗଲା। ଏ କାମ ଏଇ ଟାଇମ୍ଟା ନା ମୋର ବେଶୀ, ଏଇ ଯେଉଁ କପଡ଼ା ପକେଇ ସଫା କରିବା ଟାଇମ୍ରେ ମୋର ଏଡ଼ିଟିଂ କାମ ବି ଥାଏ ନା, ସେଇଟା ହିଁ ମୋତେ ବେଶୀ କଷ୍ଟ ହେଉଥିଲା, କାହିଁକିନା ଏଡ଼ିଟିଂ କରିକି ଆସିକି ମୁଁ କପଡ଼ା ସଫା କରେ। କିନ୍ତୁ ଏବେ ସେ ଟେନସନ୍ ନାହିଁ। ଆଉ ତାପରେ ହେଉଛି ମୁଁ ଏଠି ଚା ବସେଇ ଦେଉଛି। ଆଉ ବହୁତ ସାରା ବି ଆହୁରି କିଛି ଅର୍ଡ଼ର କରିଛି ପୂଜା ପାଇଁ, ମାନେ ଦୀପାବଳି ଯେଉଁ ଆସୁଛି ସେଥିପାଇଁ ମୁଁ ଶାଢ଼ୀ ଏଥର ଅର୍ଡ଼ର କରିଛି, ଡ୍ରେସ୍ ବି ଅର୍ଡ଼ର କରିଛି, ବହୁତ ସାରା କସ୍ମେଟିକ୍, ଜୁଏଲାରୀ ସେଟ୍ ବି ବହୁତ ଅର୍ଡ଼ର କରିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ। ବହୁତ ଜଲ୍ଦି ମୋର ହଲ୍ ଭିଡ଼ିଓ ଆସିବ, ଆମାଜନ୍ ହଲ୍ ଭିଡ଼ିଓ, ତ ଆପଣମାନେ ଦେଖିବେ। ସବୁତକ ମୁଁ ଆମାଜନ୍ରୁ ଅର୍ଡ଼ର କରିଛି। ଆଉ ତ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିଛି। ଆଉ ଫାର୍ଷ୍ଟ ଟାଇମ୍ ବହୁତ କିଛି ଅର୍ଡ଼ର କରିଛି ମୁଁ, ଆପଣମାନେ ସେଇଟା ବି ଦେଖିବେ। ଆଉ ଏବେ ଦେଖନ୍ତୁ, ଚା ଫା ମୁଁ ଏଠି ବସେଇଦେଲି। ବସେଇ ଦେଇକି ଏବେ ଟିକେ ପିଇଦେବି। ପିଇ ସାରିଲା ପରେ କପଡ଼ା ବି ହେଇଯାଇଥିବ, ଶୁଖି ଯାଇଥିବ, ତାକୁ ଶୁଖେଇବି। ତାପରେ ରୋଷେଇବାସ କରିବି। ରୋଷେଇବାସ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ମୋର ଶାଢ଼ୀ ଆଉ ତାର କମ୍ବିନେସନ୍ର ଇୟରିଙ୍ଗସ୍ ଫିୟରିଙ୍ଗସ୍, ଚୁଡ଼ି ଫୁଡ଼ି ସବୁ ସେଟ୍ କରିକି ମୁଁ ରଖି। ଚୁଡ଼ି ତ ମୁଁ ସେଟ୍ କରିନି, କିନ୍ତୁ କରିକି ତା ସହିତ ମୁଁ ରଖିଛି। ଆଉ କିଛି ନୂଆ ଚୁଡ଼ି ଅର୍ଡ଼ର କରିଛି ମ୍ୟାଚିଂ କରିବା ପାଇଁ ବହୁତ ସାରା କଲର୍ର, ତ ଯେଉଁଟାକି ଆପଣମାନେ ବି ସବୁ ଦେଖିବେ। ତ ଚାଲନ୍ତୁ। ଆଉ ତ କିଚେନ୍ର ମୋର ଯେଉଁ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ବାଲକୋନି ଅଛି, ବାଲକୋନି ସାଇଡ଼୍ରେ କିଚେନ୍ ଭିତରେ ଏଇଠି ସ୍ପେସ୍ଟା, ଏଇ ସ୍ପେସ୍ ପାଇଁ ମୋର କିଛି ଆଇଡ଼ିଆ ଦରକାର। ଯଦି କାହାର କିଛି ଆଇଡ଼ିଆ ଅଛି, ମୋତେ ସିଓର ସେୟାର କରିବେ। ମୁଁ ଏଠି କ'ଣ ରଖିବି ଯେ ମାନେ ଏଇ ଯେଉଁ ଜିନିଷଟା ଅଛି, ରେକ୍ ଫେକ୍ ଆଣିବି, କିନ୍ତୁ କେମିତି ରେକ୍ ଆଣିବି, କ'ଣ ଆଣିବି, କେମିତି କରିକି ଏଇ ଜାଗାଟାକୁ ମୁଁ ୟୁଜ୍ କରିବା ପାଇଁ ଚାହୁଁଛି। ମାନେ ତଳେ ଧର ଜିନିଷ ରହିଗଲା, ଉପରେ ଆଉ କିଛି ରଖିବା ପାଇଁ ଯାଉଛି, ସୁନ୍ଦର ଦେଖାହେବ ଯେ ଏଇ ସ୍ପେସ୍ଟା ମୋ ପାଇଁ। ମୋତେ ବହୁତ କିଛି ମାନେ ଟିକେ ଭାବୁଛି କ'ଣ କଲେ, କେମିତି କଲେ ମୁଁ ଏଇ ଜାଗାଟାକୁ ସଜେଇକି ଟିକେ ରଖିବି, ସୁନ୍ଦର ଦେଖାଯିବ। ଆପଣମାନଙ୍କ ପାଖରେ କାହା ପାଖରେ ଯଦି କିଛି ଆଇଡ଼ିଆ ଅଛି, ମୋତେ ସେୟାର କରିବେ। ଆଉ ବହୁ ଜଣ ମୋତେ ବହୁତ କିଛି ଆଇଡ଼ିଆ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ଯେଉଁମାନେ ବି ଦିଅନ୍ତି, ମୋତେ ଭଲ ଭଲ ଆଇଡ଼ିଆ ଦିଅନ୍ତି। କେହି ସବସ୍କ୍ରାଇବର ମୋର ଏମିତି ନାହାନ୍ତି ଯେ ମୋତେ ଏପଟ ସେପଟ କରି କୁହନ୍ତି। ଆଉ ତ ଆପଣମାନେ ପ୍ଲିଜ୍ ଏଇଟା ମୋତେ ଟିକେ ହେଲ୍ପ କରନ୍ତୁ, କେମିତି କ'ଣ କରିବି ଏଇ ଜାଗାଟାକୁ। Hello, good afternoon. ଏବେ ହେଇଗଲାଣି 12:30। ଆଉ ମୋର ସବୁ କାମ ସରିଲା, କିନ୍ତୁ ରୋଷେଇ ହେଇନି, କାହିଁକିନା ମୁଁ ରୋଷେଇ 1ଟାରେ ଷ୍ଟାର୍ଟ କରୁଛି। ଆଉ ବୁବୁ ଆସୁଛି, ପହଞ୍ଚୁଛି 2ଟାରେ। ତ 1ଟା ଷ୍ଟାର୍ଟ କଲେ କି 12:45 ବେଳକୁ ଷ୍ଟାର୍ଟ କଲେ ଗୋଟେ ଘଣ୍ଟା ଭିତରେ ରୋଷେଇ ମ୍ୟାକ୍ସିମମ୍ ସରିଯାଉଛି। ତ ମୋତେ ଟିକେ ଆଜି ଥଣ୍ଡା ହେଇଯାଇଛି। ଥଣ୍ଡା ତ ହେବାର ଥିଲା, ମାନେ ଏଇ ଯେଉଁ ପାଣି ଫାଣି ହେଇଛି, ସେ ଥଣ୍ଡା ହେବାର ଥିଲା। ଆକ୍ଚୁଆଲି ନା ଏଇ ଟାଇମ୍ରେ ମୁଁ କପଡ଼ା ଶୁଖେଇଲି 12:30, 12ଟା 12:30ରେ କପଡ଼ା ଶୁଖେଇଲେ ନା ମୋର ହେଉଛି ବାଲକୁନିକି ଖରା ଆସୁଛି, ଆଉ ସଫିସିଏଣ୍ଟ ଖରା ଆସୁଛି, ତ ବହୁତ ଭଲ ହେବ। ଖରାରେ କପଡ଼ା ପଡ଼ିବା ନିହାତି ଦରକାର। ଶୀତ ଦିନ ଆସିଲାଣି ମାନେ ନିହାତି ଦରକାର।
ଆଉ କେତେ ଜଣ ମୋତେ ଜଣେ ସବସ୍କ୍ରାଇବର କହିଥିଲେ, ଦିଦି ଗୋଟେ ଷ୍ଟାଣ୍ଡ କିଣି ଦିଅନ୍ତୁ ଯେ ବାଲକୋନି ରଖି କପଡ଼ା ଶୁଖିବା ପାଇଁ। ଶୀତ ଦିନ ତ ନିଶ୍ଚୟ କିଣିବି, ଆଉ ମାସେ 2 ମାସ ପରେ କିଣିବି, କାହିଁକିନା ଶୀତ ଲୁଗା ନା ବହୁତ ହେଇଯିବ, ଯେଉଁଟାକି ମୋର ସେ ଯେଉଁ ତାର ମୁଁ ତିନିଟା
ଜାନୁଆରୀ ହେଇଯିବ।
ମାସେ ପରେ ନା ମାସେ ଏ ଡିସେମ୍ବର ମାସ ଆଡ଼ିକି ଯଦି ହେବ କିଣିବି, କାହିଁକିନା ଆମର ହେଉଛି ଶୀତ ଲୁଗା ବହୁତ, ଆମ ଚାରି ଜଣଙ୍କର ହେଇଯିବ, ଡବଲ୍ ଡବଲ୍ ଚାରି ପାଞ୍ଚଟା ସମସ୍ତେ ପିନ୍ଧନ୍ତି।
2 ମାସ ପରେ।
ତ କପଡ଼ା ସେ ଯେଉଁ ତାର ଦୁଇଟା ବନ୍ଧା ହେଇଥିଲା ଆଗରୁ, ମୁଁ ଗୋଟେ ବାନ୍ଧିଲି, ତିନିଟା ପରେ ବି କପଡ଼ା ହେଉନି। ତ ଗୋଟେ ଷ୍ଟାଣ୍ଡ କିଣିବାକୁ ପଡ଼ିଲେ ସବୁ ସେ ଖରା ପଡ଼ିବ, ସେଇ ଟାଇମ୍ରେ ସବୁ କପଡ଼ା ଶୁଖେଇଦେବି, ଶୁଖିଯିବ। ଆଉ ଦେଖନ୍ତୁ, ଆମର ବେଡ଼୍ ଏଯାଏ ସଜା ହେଇନି, କାହିଁକିନା ସକାଳୁ ମୁଁ ବେଡ଼୍ଟା ଯେଉଁ ବେଡ଼ସିଟ୍ କାଟିଥିଲି ସଫା କରିବା ପାଇଁ, ମେସିନ୍ରେ ପକାଇବା ପାଇଁ, କିନ୍ତୁ ପକେଇ ନାହିଁ, ମୁଁ ପକେଇ ନାହିଁ, ପକେଇବି। ଇଏ ତାର ବସିକି ପଢ଼ୁଛି, ଖିଆପିଆ କରୁଛି। ଏଇଠି ଦେଖନ୍ତୁ, ତ ଏଠି ସେ ବସିଛି, ତ ମୁଁ କହିଲି ସେ ପଢ଼ୁଛି, ପଢ଼ୁଥାଏ, ତାର 21ରେ ଏକ୍ଜାମ୍ ଅଛି, ତ ମୁଁ ପଢ଼ୁଥାଉ, ମୁଁ ବାକି କାମ ସାରେ, ଭିଡ଼ିଓ ବି ଏଡ଼ିଟିଂ କରି ପୋଷ୍ଟ କଲି। ଏବେ ଯାଉଛି ରୋଷେଇ କରିବି, ସାଧା ସିଧା କରିବି, ଡାଲମା ଭଜା। ଭଜା କରିଥିଲି, ଭେଣ୍ଡି ଆଳୁ ଭଜା ସକାଳେ ଅଛି, କିଛି କରିବାର ନାହିଁ, ଖାଲି ଡାଲମା କରିଦେବି। ପରିବା ମିଶେଇକି ସବୁ ଡାଲମା କରିଦେବି, ମସୁର ହଉ ମୁଗ ହଉ ଯାହା ବି ହଉ ଗୋଟେ କରିଦେବି ଭଜା, ଆଉ କିଛି ନୁହେଁ। ପୋଡ଼ାପୋଡ଼ି ଯଦି କରି ହେବ ଯଦି କରିବି, ହେଉଛି ବାଇଗଣ ଟମାଟୋ ପୋଡ଼ିକି ବଢ଼ି ଅଛି, ଭାଜିକି ତାକୁ ଛେଚା କରିଦେବି, ବାସ୍ ସରିଲା। ଆମେ ତିନି ଜଣ ଖାଉଛୁ ନା, ଆମର ହେଉଛି ତିନି ଜଣ ଖାଉଛୁ ନା ଦିନରେ, ବେଶୀ ଏ ହେଲେ ଆମେ ସମସ୍ତେ ଖାଇଦେବୁ। ସରି, ବାରମ୍ବାର କାଶ ହେଉଛି। ତ ଏଇଆକୁ ହେଲେ ନା ଆମେ ଚଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ଚାଲନ୍ତୁ, ଫଟାଫଟ ମୁଁ ରୋଷେଇ କରିଦିଏ। ରେସିପି ଏଯାଏଁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିନି, ବହୁତ ଜଲ୍ଦି ସେୟାର କରିବି, ଟିକେ ଫ୍ରି ହେଇଯାଏ, ମାଇଣ୍ଡ ଟିକେ ସେଟ୍ କରିଦିଏ, ସବୁ ଟାଇମିଂ କରିକି କାମଟା ସବୁ ସେଟ୍ ହେଇଗଲେ ଘରେ, ତାପରେ ମୁଁ ରେସିପି ସେୟାର କରିବି। ତ ଚାଲନ୍ତୁ, ମୁଁ ପରେ କଥା ହେବି। ଆଉ ତ ଦେଖନ୍ତୁ, ଆଜି ମୁଁ ଯେମିତି କହିଲି ସୋମବାର ଅଛି, ଆଉ ଡାଲମା କରିବି, ଆଉ ପୋଟଳ ଅଛି, ଭେଣ୍ଡି ଭଜା ବି ସକାଳ କରିଥିଲି କିଛି ଅଛି, ଆଉ ପୋଟଳ ଅଛି, ମୁଁ ଭାବିଛି ଫାଳି ଭଜା କରିଦେବି। ଫାଳି ମାନେ ତାକୁ ଛାଣିଦେବି ଟିକେ ଆଗେ ତେଲରେ, ଛାଣି ସାରିଲା ପରେ ତାପରେ ମୁଁ ହେଉଛି ତାକୁ ଟିକେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇ କଡ଼େଇରେ ଭାଜିଦେବି, ସେମିତି ବହୁତ ବଢ଼ିଆ ଲାଗିବ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ହେଉଛି ଏଠି ଡାଲମା ବୋଇତାଳୁ ଆଳୁ, ବୋଇତାଳୁ ଯେଉଁଟା କଖାରୁ ଆଳୁ ଆଉ ବାଇଗଣ ଆଉ ଲାଉ ଖଣ୍ଡେ ଥିଲା, ତାକୁ ପକେଇ ସବୁ ମିଶେଇକି ମୁଗ ଡାଲମା କରିମି। ଆଉ ମୁଗ ଡାଲମାଟା ଆମର ସମସ୍ତଙ୍କୁ ଭଲ ଲାଗେ ବେଶୀ। ମସୁର ଡାଲି ତ ଭଲ ଲାଗେ, କିନ୍ତୁ ମୁଗ ଡାଲମାଟା ସମସ୍ତଙ୍କୁ ଫେଭରାଇଟ୍। ଆଉ ହରଡ଼ ଡାଲି ଫରଡ଼ ଡାଲି ଏତେ କେହି ଖାଆନ୍ତିନି। ତ ଏଠି ପନିପରିବା କାଟି ଦେଉଛି, ଆଉ କାଟି ସାରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ବହୁ ଜଣ ମୋତେ ମୋର ଆଗ ଚୁଲା ଯେଉଁ ଥିଲା ମୋର ସେଇ ବିଷୟରେ ପଚାରୁଛନ୍ତି କି ଦିଦି ସେ ଚୁଲାଟା ଛାଡ଼ିଦେଲେ କି ସେଠି? ନା ନା, ସେ ଚୁଲା ମୋର ଅଛି, ସେ ଚୁଲା ମୁଁ ଭିତରେ ଭର୍ତ୍ତି କରି ରଖିଦେଇଛି, କାହିଁକିନା ଏଇ ଚୁଲାଟା ଥିଲା ଏଠି, ତ ସେଥିପାଇଁ। ଆଉ ଏଇଟା ସେମି ଫର୍ନିଶ୍ଡ ଘର ଥିଲା ଯେହେତୁ ଚୁଲା ଆଉ ଚିମିନି ସେମାନେ ଦେଇଛନ୍ତି, ବାକି ସବୁ ଜିନିଷ ଆମର, ଆଉ ନା ଗୋଟେ ବେଡ଼୍ ଦେଇଛନ୍ତି, ତ ବାକି ସବୁ ଜିନିଷ ଆମର ଅଛି। ଆଉ ବହୁ ଜଣ ମନ୍ଦିର ରେଟ୍ ପଚାରୁଥିଲେ, ଘର ରେଣ୍ଟ ପଚାରୁଥିଲେ, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି ସବୁ କିଛି ଜିନିଷ। ଆଉ ତ ଚାଲନ୍ତୁ। ତ ଦେଖନ୍ତୁ, ରୋଷେଇ ବି ସରିଯାଇଥିଲା। ଏଠି ବୁବୁ ଆସିଯାଇଛି, ଆଉ ବୁବୁ ତାକୁ ମୁଁ ମୋର ବଢ଼ାବଢ଼ି କରୁଛି। ମାମାଲୁ ତାର ଖାଇସାରିଛି ଆଗେ, ଖାଇକି ସେ ତାର ହୋମୱାର୍କ କରୁଛି। ତ ମୁଁ ସବୁବେଳେ ଅପେକ୍ଷା କରେ ବୁବୁ ଆସିଲେ ଆମେ ସାଙ୍ଗ ହେଇକି ସବୁଦିନେ ଖାଉ। ସିଏ ଆସିବ, କହିବ, ମାମା ଖାଇସାରିଲଣି କି? ସବୁଦିନ ପଚାରିବ, ମାମା ଖାଇସାରିଲଣି ନା? ମୁଁ କହିବି ନା ଖାଇନି। ଆଉ ସେ ଯେଉଁଦିନ ଖାଇଦେଇଥିବି କହିବ ତମେ ଖାଇଦେଇଛ ତ, ଏମିତି କୁହେ ନା, ତ ମୋତେ ଭଲ ଲାଗେନି। ଯଦି ଦିନେ ଖଣ୍ଡେ ଖାଇଦେଇଥିଲି ମୋତେ କହିବ ତମେ ଖାଇସାରିଛ, ମୁଁ କହିଲି ହଁ। ସେଇଠୁ ତାର ଏକୁଟିଆ ଖାଇବ ସେ, ସେଥିପାଇଁ ସେ ମାମାଲି ଆଗେ ଖାଇଦିଏ, କିନ୍ତୁ ମୁଁ ଅପେକ୍ଷା କରେ ସବୁବେଳେ ବୁବୁର ଯେତେ ଲେଟ୍ ହେଲେ ବି ଆସିଲେ ଆମେ ମା ପୁଅ ବସି ଖାଉ। ଆଜି କିଛି ନାହିଁ, ଖାଲି ଡାଲମା, ଭେଣ୍ଡି ଆଳୁ ଭଜା, ଆଚାର। ପୋଟଳ ଭାଜିଲିନି, ବୁବୁକୁ ଭଲ ଲାଗିଲାନି। ମୁଁ ପଚାରିବି ତାକୁ, ପଚାରିଲି କି ବୁବୁ ପୋଟଳ ଭାଜିଦେବି, ସାଙ୍ଗେ ସାଙ୍ଗେ କହିଲେ ନା ନା, ସିଏ ପୋଟଳ ଭଲ ପାଏନି ଆକ୍ଚୁଆଲି, ସବୁ ଖାଏନି, କାହିଁକି ଖାଇବ କିନ୍ତୁ ଖୁସି ହେଇକି ଖାଏନି। ତ ସେଥିପାଇଁ ମୁଁ କ'ଣ କଲି ନା ପୋଟଳ ଭାଜିଲିନି, ଖାଲି ଡାଲମା ଆଉ ଭେଣ୍ଡି ଭଜା ଆଚାର ଲଗେଇକି ଆମେ ଖାଇଦେଲୁ। ଆଉ ଖାଇସାରିଲା ପରେ ସିଧା ପଳେଇ ଆସିଲି ମୁଁ ବେଡ଼ରୁମ୍କୁ, କାହିଁକିନା ସକାଳୁ ଯେମିତି କହିଲି ବେଡ଼୍ ମୁଁ ସଜାଡ଼ି ନଥିଲି, କାହିଁକିନା ମାମାଲି ବସିକି ପଢ଼ୁଥିଲା। ଆଉ ତାକୁ ମୁଁ ଏବେ ଉଠେଇଲି, ମୁଁ କହିଲି ତୁ ଯା, ତୁ ଉଠିକି ଯା, ମୁଁ ଏଠି ବେଡ଼୍ ଫେଡ଼୍ ସଜାଡ଼ି ଦିଏ। ସଜାଡ଼ି ସାରିଲା ପରେ ତାପରେ ଆପଣମାନଙ୍କୁ ମୁଁ ଦେଖେଇବି, ୟା ପରେ ଦେଖେଇବି ମୋର ଶାଢ଼ୀ ଆଉ ଯେଉଁ ଚୁଡ଼ି ଆଉ ମୋର ନା ଶାଢ଼ୀ, ଇୟରିଙ୍ଗସ୍ ଆଉ କ'ଣ ଜିନିଷ ସବୁ ମୁଁ ମ୍ୟାଚ୍ କରି ମାନେ ପିନ୍ଧିବା ପାଇଁ ରେଡ଼ି ହେଇଛି ଦଶହରାରେ ବା ଦୁର୍ଗାଷ୍ଟମୀରେ। ଦୁର୍ଗାଷ୍ଟମୀ ଓଷା ତ ମୁଁ କରେ, ଆଉ କିଏ କିଏ ଦୁର୍ଗାଷ୍ଟମୀ ଓଷା କରନ୍ତି ମୋତେ କହିବେ, କାଲି ତ ଦୁର୍ଗାଷ୍ଟମୀ। ଆଉ ହେଉଛି ମାନେ ବୁଧବାରରେ ମୁଁ କରେ। ତ ସେଇଦିନ ଟିକେ ସଜବାଜ ହେବାକୁ, ଭଲ କିଛି ପିନ୍ଧିବାକୁ ଇଚ୍ଛା ହୁଏ ଦୁର୍ଗାଷ୍ଟମୀରେ ନହେଲେ ଦଶହରାରେ, ଯେଉଁଦିନ ହେଲେ ବି ମୁଁ ପିନ୍ଧିବି। ଆପଣ ମୋତେ ସଜେସନ୍ କରିବେ। ତ ଚାଲନ୍ତୁ, ଫଟାଫଟ ମୁଁ ଏଠି ବେଡ଼୍ଟା ସଜାଡ଼ି ଦିଏ। ସଜାଡ଼ି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ବସିକି ଆରାମସେ କଥା ହେବି। ହ୍ୟାଲୋ, ଆକ୍ଚୁଆଲି ମାମାଲିର ଯେଉଁ ଲେହେଙ୍ଗାଟା ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତାର ବ୍ଲାଉଜ୍ ଷ୍ଟିଚ୍ ହେଇକି ଆଜି ଯାଏଁ ଆସିନଥିଲା। କାହିଁକିନା ଯାହା ପାଖରେ ମୁଁ ଦେଇଥିଲି, ସେ ରାକ୍ଷୀରେ ତ ପିନ୍ଧିବାର ନଥିଲା, ତାପରେ ବି ସେ ଦେଇନଥିଲା। ସେ ଏବେ ଦେଲା। ଆଉ ମୁଁ ଭାବିଛି ତାକୁ ଦଶହରା ଦିନ ତାକୁ ପିନ୍ଧେଇଦେବି ତା ଲେହେଙ୍ଗା। ପ୍ଲସ୍ ମୋର ଯେଉଁ ଶାଢ଼ୀ ଥିଲା, ମୁଁ କେଉଁଟା ପିନ୍ଧିବି, କ'ଣ କରିବି, ମୁଁ ଡାଉଟ୍ ଅଛି। ଆଉ ତଥାପି ମୁଁ ଦେଖାଉଛି। ଫାଷ୍ଟ ତ ମୋର ଶାଢ଼ୀଟା ଏଇଟା ଦେଖନ୍ତୁ। ଏଇ ଯେଉଁ ଶାଢ଼ୀଟା ହଜବେଣ୍ଡ ଦେଇଥିଲେ ମୋତେ ସାବିତ୍ରୀରେ, ୟାର ତ କମ୍ବିନେସନ୍ ଅଛି ପର୍ପଲ୍ ଆଉ ଗ୍ରୀନ୍। ଏ ଦେଖନ୍ତୁ, ମୁଁ ଏଇଟା ଟିକେ ଏପଟେ କରିଦିଏ, ଆଞ୍ଚଲଟାକୁ ମୁଁ ଭିତରକୁ ରଖିଦିଏ। ଏ ଦେଖନ୍ତୁ, ଏଇଟା ବହୁତ ହେଭି ଶାଢ଼ୀ ଅଛି ଆକ୍ଚୁଆଲି। ଏଇଟା ହେଉଛି ଡାର୍କ ପର୍ପଲ୍ ଅଛି ଆଉ ୟାର କମ୍ବିନେସନ୍ ଗ୍ରୀନ୍ ଅଛି। ଦେଖନ୍ତୁ, ଗ୍ରୀନ୍। ଆଉ ୟା ସହିତ ମୁଁ ବ୍ଲାଉଜ୍ ବି ଅର୍ଡ଼ର କରିଥିଲି, ଦେଖେଇଥିଲି ଆପଣମାନଙ୍କୁ। ଏଇଟା ତ ମ୍ୟାଚିଂ କରିବ ୟା ସହିତ ବ୍ଲାଉଜ୍। ଆଉ ୟାର ବି ବ୍ଲାଉଜ୍ ଷ୍ଟିଚ୍ ହେଇକି ଆସିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ୟା ସହିତ ମୁଁ ମ୍ୟାଚିଂ କରିକି ଇୟରିଙ୍ଗସ୍ ଦେଖନ୍ତୁ। ଆପଣମାନେ ଦେଖିଛନ୍ତି କି ନାହିଁ ସେ ବ୍ଲଗ୍ ମୁଁ ଜାଣିନି, ଯେଉଁ ହଲ୍ ଭିଡ଼ିଓଟା ମୁଁ ସେୟାର କରିଥିଲି, ଆମାଜନ୍ ହଲ୍ ଭିଡ଼ିଓ। ତା ସହିତ ମୁଁ ଏଇଟା ପେୟାର କରି ଭାବିଛି। ଏଇଟା ମାନେ ଇଏ ଗ୍ରୀନ୍ ଅଛି, ଦେଖିପାରୁଥିବେ, ପୁରା ଗ୍ରୀନ୍ ଅଛି। ଆଉ ୟା ସହିତ ତ ପୁରା ମ୍ୟାଚିଂ କରିବ। ଏ ଦେଖନ୍ତୁ, ମୁଁ ଟିକେ କାନ୍ଧରେ ପକେଇ ଦେଇକି ଦେଖେଇଦିଏ, ଆପଣମାନେ ଆଇଡ଼ିଆ ହେଇଯିବ ଏଥର। ଆଉ ତା ବ୍ଲାଉଜଟା ବି, ଏଇ ବ୍ଲାଉଜ ଆଉ ଇୟରିଙ୍ଗସ୍ ମ୍ୟାଚ୍ କରିବ କି ନାହିଁ କହିବେ। ଆଉ ଇୟର ମାନେ ଏଇ ଯେଉଁ ନେକଲେସ୍ ଫେକଲେସ୍ କିଛି ନାହିଁ, ମୁଁ ତ ସବୁବେଳେ ମଙ୍ଗଳସୂତ୍ରଟା ପିନ୍ଧେ। ଆଉ ଗୋଟେ ଅର୍ଡ଼ର କରି ଭାବିଛି ୟା ସହିତ ମ୍ୟାଚିଂ କରିକି। ହେଭି ଶାଢ଼ୀ ଅଛି ତ ହେଭିର ଟିକେ ଅର୍ଡ଼ର କରିବି। ଆଉ ଏଇଟା ପିନ୍ଧିବି ନା ଆଉ ଗୋଟେ ଶାଢ଼ୀ ଅଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଆଉ ୟାର ଯଦି ହଲ୍ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିଦେବେ। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି ଆଉ ମୁଁ ୟାର ଲିଙ୍କ୍ ବି ଦେଇଦେବି ଏ ଡେସ୍କ୍ରିପସନ୍ ବକ୍ସରେ। ଏଇଟା 200 କେତେ ପଡ଼ିଥିଲା ଆଉ ବହୁତ ହେଭି ଅଛି। ଆଉ ମାନେ ପାର୍ଟି ଫାର୍ଟି ପାଇଁ ତ ପୁରା ମସ୍ତ ଅଛି। ଆଉ ପୂଜା ଫଙ୍କସନ୍ରେ ବି ଆପଣମାନେ ପିନ୍ଧିପାରିବେ। ୟାର ଲିଙ୍କ୍ ବି ମୁଁ ଦେଇଦେବି। ଆଉ ଗୋଟେ ଶାଢ଼ୀ ମୋର ଅଛି, ମୁଁ ସେଇଟା ବି ଦେଖେଇ ଦେଉଛି। ଏଇଟା ଯେଉଁ ଦିଅର ଦେଇଥିଲେ ଏଇ ଶାଢ଼ୀଟା, ମୁଁ ଏଇଟା ବି ଦେଖେଇଥିଲି ଆପଣମାନଙ୍କୁ, ଏଇ ଯେଉଁ ଶାଢ଼ୀଟା। ଆଉ ୟାର ତ ବ୍ଲାଉଜ୍ ଅଛି, ୟାର ତ ବ୍ଲାଉଜ୍ ବି ରେଡ଼୍ କଲର୍ର, ଏଇଟା ବି ଗୋଟେ ଅର୍ଡ଼ର କରିଥିଲି, ଅଛି ଏଇ ଦେଖିପାରୁଥିବେ। ୟା ସହିତ ସେ ଗ୍ରୀନ୍ଟା ବି ପିନ୍ଧିଲେ ମାନିବ, ୟା ସହିତ ସେ ଗ୍ରୀନ୍ଟା ବି ପିନ୍ଧିଲେ ହେବ। କାହିଁକିନା ହେଉଛି କ'ଣ, ଆଜିକାଲି ଗ୍ରୀନ୍ ଯେମିତି କହିଲି ସବୁଥିରେ ଗ୍ରୀନ୍ ଚଳୁଛି, ତ ସେଇ ଗ୍ରୀନ୍ ଇୟରିଙ୍ଗସଟା ବି ମୁଁ ପିନ୍ଧିପାରିବି, ଏଇଟା ପିନ୍ଧିପାରିବି। ନହେଲେ ଆଉ ଗୋଟେ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ରାନୀ କଲର୍ଟା, ଏଇଟା ଆକ୍ଚୁଆଲି ମ୍ୟାଚ୍ କରିବନି, କାହିଁକିନା ପିନ୍ଧିଦେଲେ ପିନ୍ଧି ହେବ, ସବୁଥିରେ ଚଳିଯିବ। କାହିଁକିନା ଏଇଟା ଅଛି ରାନୀ କଲର୍ ଅଛି। ଏଇ ଦେଖନ୍ତୁ, ଏଇଟା ମୁଁ ଦେଖେଇଥିଲି ହଲ୍ରେ, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଏଇଟା ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାହେବ, ମୁଁ ଜାଣିଛି। ଦେଖିବା, ମୋତେ କହିବେ ଇଏ ଶାଢ଼ୀଟା ପିନ୍ଧିବି ନା ଏଇ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀଟା, ପର୍ପଲ୍ ଶାଢ଼ୀଟା ପିନ୍ଧିବି, କେଉଁଟା ପିନ୍ଧିଲେ, କେଉଁ ଇଏ ସହିତ କେଉଁ ଇୟରିଙ୍ଗସଟା ପିନ୍ଧିଲେ ମାନିବ। ଏଇଟା ବି ଆମାଜନରୁ, ୟାର ଲିଙ୍କ୍ ବି ମୁଁ ଦେଇଦେବି, ଆପଣମାନେ ଦେଖିବେ। ଏଇଟା ଗୋଟେ ଦୁଇଟା ଇୟରିଙ୍ଗସ୍ ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ମାମାଲିର ଯେଉଁ ଲେହେଙ୍ଗା କଥା କହୁଥିଲି, ସେଇଟା ବି ମୁଁ ଦେଖେଇଛି ବହୁତ ଦିନ ଆଗରୁ। ଏଇ ଯେଉଁ ଲେହେଙ୍ଗାଟା ମାମାଲିର ଆଣିଥିଲି, ଦେଖିପାରୁଥିବେ। ମାମାଲିକି ନହେଲେ ଭାବିଛି ଏଇ ଇୟରିଙ୍ଗସଟା ଦେଇଦେବି, କାହିଁକିନା ଏଇ ଯେଉଁ ଲେହେଙ୍ଗା ସହିତ ପିଙ୍କ କଲର୍ଟା ତାର ମ୍ୟାଚ୍ କରିବ। ଦେଖନ୍ତୁ, ଦେଖିଲେ ନା? ଆଉ ହେଉଛି ତା ବ୍ଲାଉଜଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଷ୍ଟିଚ୍ ହେଇକି ଆସିଛି। ମୁଁ ଦେଖେଇଦେଉଛି ଆପଣମାନେ। ଏ ଦେଖନ୍ତୁ, ବୋଟ୍ ନେକ୍ ହେଇଛି, ଦେଖିପାରୁଥିବେ, ବୋଟ୍ ନେକ୍ ହେଇଛି। ଆଉ ଏଇ ଯେଉଁ କହୁଣୀ ପର୍ଯ୍ୟନ୍ତ ତାର ହାତଟା ମୁଁ କରିଛି। ଆଉ ୟାର ହେଉଛି ସାଇଡ଼୍ରେ ତାର ହେଉଛି ବଟମ୍, ମାନେ ହୁକ୍ ଲଗେଇଛି ଫିଟିଂ ପାଇଁ, ମାନେ ଏଇ ଯେଉଁ ଦେବା ପାଇଁ, ପଛ ଆଗ ପଛ ଡିଜାଇନ୍ ଖରାପ ନ ହେବ ସେଥିପାଇଁ ସେ ହେଉଛି। ଦେଖନ୍ତୁ, ଏଇ ତାର ସାଇଡ଼୍ରେ ହୁକ୍ ଦିଆହେଇଛି ଏଠି।
ଏ ଦେଖନ୍ତୁ, ଏମିତି ସାଇଡ଼୍ରେ ହୁକ୍ ଅଛି, ଜଣା ପଡ଼ିବନି। ଏଠି ପିନ୍ଧିଦେଲେ ନା ଏଠି ଆଡ଼ଜଷ୍ଟ ହେଇଯିବ, ଜଣା ପଡ଼ିବନି। ଆଉ ତାର ଏମିତି ହିଁ କରିଛି ମୁଁ। ନହେଲେ ୟା ସହିତ ମୁଁ ତୋ ଲେହେଙ୍ଗା ମୁଁ ପିନ୍ଧିଦେବି, ହେଲା? ତୋ ଲେହେଙ୍ଗାଟା ମୁଁ ପିନ୍ଧିଦେବି। ତା ଲେହେଙ୍ଗା ସହିତ ପିନ୍ଧିକି ମୋର ବ୍ଲୁ କଲର୍ ବ୍ଲାଉଜ୍ ଅଛି। ସରି।
ମୁଁ ଲୁଚେଇଦେବି।
ଲୁଚେଇ ଦେବୁ। ତାର ଏଇଟା ବ୍ଲୁ ନା, ମୋ ପାଖରେ ବ୍ଲୁ କଲର୍ ବ୍ଲାଉଜ୍ ଅଛି, ପିନ୍ଧିଦେବି ବାସ୍। ଇଏ ହେଇଗଲା। ଆଉ ଗୋଟେ ଜିନିଷ ମୁଁ ଦେଖେଇବି। ଏଇ ଯେଉଁ, ହଁ, ଦେଖିଲେ ଆପଣମାନେ, ମାମାଲିର ମୁଁ ଭାବିଛି ଗୋଟେ ଇୟରିଙ୍ଗସ୍ ଆଉ ତାର ଚୁଡ଼ି ସେଟ୍ ଗୋଟେ ଅର୍ଡ଼ର କରିବି, ଯେଉଁଟାକି ସେ ପିନ୍ଧିବ ୟା ସହିତ। ନହେଲେ ଏଇ ଇୟରିଙ୍ଗସଟା ଯଦି କାନକୁ ମାନେ ଧରିବନି, କାହିଁକି ଜାଣିଛନ୍ତି ନା? ଏଇଟା ବହୁତ ହେଭି ହେଇଯାଉଛି। ତା କାନ ଛୋଟ ଛୁଆ ନା, କାନ ପୁରା ଟାଣି ହେଇଯିବ। ତ ଏ ଦୁଇଟା ଇୟରିଙ୍ଗସର ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ଦେଖିବେ ଡେସ୍କ୍ରିପସନ୍ ବକ୍ସରେ। ବାକି ଏଇ ଯେଉଁ ଗୁଡ୍ ଭାଇବ୍ସର ରୋଜ୍ ହିପ୍ର ରେଡ଼ିଆଣ୍ଟ ଗ୍ଲୋ ଫେସ୍ ସେରମ୍, ୟା ବିଷୟରେ କେତେ ଜଣ ମୋତେ ପଚାରିଥିଲେ, ଦିଦି, ଏଇଟା କେମିତି କାମ ଦେଉଛି? ଏଇଟା ବହୁତ ଭଲ କାମ ଦେଉଛି। ମୁଁ 10 ଦିନ ଭଳିଆ ୟୁଜ୍ କଲିଣି। ମୋର ସ୍କିନ୍ ନା ବହୁତ ସ୍ମୁଥ୍ ଲାଗୁଛି ଆଉ ବହୁତ ଭଲ ବି ଫିଲ୍ ହେଉଛି ମୁହଁକୁ। ଯେଉଁ ଡ୍ରାଏ ଡ୍ରାଏ ଲାଗେ ନା, ଜମା ଲାଗୁନି। ଏବେ ତ ଶୀତ ଦିନ ଆସିଗଲା, ଟିକେ ଟିକେ ଡ୍ରାଏ ଡ୍ରାଏ ଲାଗିବ, ଜମା ଲାଗୁନି। ବହୁତ ଭଲ ଇଫେକ୍ଟ ପକାଉଛି। ଆଉ ଗୋଟେ ଯେଉଁ ଷ୍ଟିକ୍ଟା ଥିଲା, ସେଇ ଷ୍ଟିକ୍ ବିଷୟରେ ବି ବହୁତ ଜଣ କହିଥିଲେ। ଏଇ ଯେଉଁ ଷ୍ଟିକ୍, ଏଇ ଯେଉଁ କ'ଣ ତ NY ବେର, ଏଇଟା ଦେଖିପାରୁଥିବେ। ଏଇଟା ଯେଉଁ NY ବେର ମୁଁ ଆଣିଥିଲି, ଏଇଟା ହେଉଛି ଚାରିଟା କାମ: ଫାଉଣ୍ଡେସନ୍, କନସିଲର, କଣ୍ଟର ଆଉ କଲର୍ କରେକ୍ଟର। ଏଇ ଚାରିଟା ମୁଁ ଦୁଇଥର ଖଣ୍ଡେ ୟୁଜ୍ କରିସାରିଲି, ମୋତେ ବହୁତ ମସ୍ତ ଲାଗୁଛି। ଆପଣମାନେ ନିଅନ୍ତୁ, ସବୁ ସ୍କିନ୍ ଟୋନ୍ ପାଇଁ ଏଇଟା ଅଛି। ମାନେ ସ୍କିନ୍ ଟୋନ୍ ମାନେ କ'ଣ, ଏଇ ଯେଉଁ କଲର୍, ମୋର ଯେଉଁ କଲର୍ ସେଇଥିପାଇଁ ଆଣିବେ। ବାକି ହେଉଛି ଅଏଲି ଆଉ ଡ୍ରାଏ ସ୍କିନ୍ ସବୁ ଲଗେଇ ପାରିବେ, କିନ୍ତୁ କଲର୍ ମୋ କଲର୍ ହେଇଥିଲେ ଆପଣମାନେ ଅର୍ଡ଼ର କରିବେ। ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ୟାର ଲିଙ୍କ୍ ବି, ଏଇ ଦୁଇଟାର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଗୋଟେ ଡ୍ରେସ୍ ମୁଁ ଭାବିଛି, ଶାଢ଼ୀ ଯଦି ନ ପିନ୍ଧିବି ତାହେଲେ ଏଇ ଡ୍ରେସ୍ଟା ପିନ୍ଧିବି ବୋଲି। ଏଇଟା ବି ଆପଣମାନଙ୍କୁ ଦେଖେଇଥିଲି। ଇଏ ଦେଖନ୍ତୁ, ଏଇ ଯେଉଁ ପର୍ପଲ୍ ଡ୍ରେସ୍ଟା। ପର୍ପଲ୍ ମୋ ଲାଇଫ୍ରେ ମୁଁ ଡ୍ରେସ୍ ପିନ୍ଧିନି, ଶାଢ଼ୀ ପିନ୍ଧିଛି ଗୋଟେ, କିନ୍ତୁ ଡ୍ରେସ୍ ପିନ୍ଧିନି। ତ ଭାବିଛି ଏଇ ଡ୍ରେସ୍ଟା ଯଦି ହେବ ପିନ୍ଧିଦେବି। ଆଉ ଏଇଟା ପିନ୍ଧିଥିଲି ନା, ମୋତେ ସମସ୍ତଙ୍କୁ ବେଶୀ ପସନ୍ଦ ଆସିଲା ଏଇଟା। ୟାର ବି ଲିଙ୍କ୍ ମୋତେ କେତେ ଜଣ ମାଗିଥିଲେ, କିନ୍ତୁ ସେବେ ନା ଇଏ ଆଭେଲେବୁଲ୍ ନଥିଲା ଏଇ ଡ୍ରେସ୍ଟା। ଏଇଟା ବି ଆମାଜନରୁ, ୟାର ବି ଲିଙ୍କ୍ ମୁଁ ଦେଇଦେବି। ଯଦି ଆଭେଲେବୁଲ୍ ଥିବ ଆପଣମାନେ ଅର୍ଡ଼ର କରିବେ। ଚାରିଟା କଲର୍ ଆସୁଛି ୟାର। ଏ ଦେଖିପାରୁଥିବେ, ବହୁତ ସୁନ୍ଦର ଫିଟିଂ, ପୁରା ମସ୍ତ ଫିଟିଂ ହେଉଛି। ମିଡ଼ିୟମ୍ ସାଇଜ୍ ମୋର, ତ ମସ୍ତ ଫିଟିଂ ହେଉଛି। ଆଉ ତା ଚୁନିରେ ଦେଖନ୍ତୁ, ତା ଚୁନିରେ କଲର୍ ଏଇଠି ଅଛି। ବହୁତ ସୁନ୍ଦର ଚୁନି ତାର, ଆଉ ଲମ୍ବା ଚଉଡ଼ା ବହୁତ ଭଲ ଅଛି। ସାଇଡ଼୍ ବି ପକାଇ ପାରିବେ, ପଛ ବି ପକାଇ ପାରିବେ। ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ମାମାଲିର ଯେଉଁ ଲେହେଙ୍ଗାର ତା ଚୁନି ଦେଖନ୍ତୁ, ଏଇ ଚୁନିଟା ତାର ଦେଖନ୍ତୁ। ଆଉ ଏ ଇୟରିଙ୍ଗସଟା କେମିତି ଲାଗିବ ମୋତେ କହିବେ, ତା ସହିତ ମ୍ୟାଚ୍ କରିବ ନା ପୁରା?
ବେଶୀ ସେଟା ଡାର୍କ ହେଇଯାଉଛି।
ଡାର୍କ ହେଇଯାଉ, ଚଳିବ। ତ ଏଇ ଦେଖିଲେ ଆପଣମାନେ, ମୋତେ କହିବେ କେଉଁ ଶାଢ଼ୀଟା ପିନ୍ଧିବି ଆଉ ତା ସହିତ କେଉଁ ଇୟରିଙ୍ଗସଟା ପିନ୍ଧିଲେ ମାନିବ। ବାକି ମାମାଲିର ତ ହେଇଗଲା। ଆଉ ତ ଏଇ ଯେଉଁ ଆମାଜନରୁ ସବୁ ଅର୍ଡ଼ର କରିଥିଲି, ୟାର ଲିଙ୍କ୍ ମୋତେ ବହୁତ ଜଣ ମାଗୁଥିଲେ, ବହୁତ ଜଣଙ୍କୁ ମିଳୁନଥିଲା ଆଉ ଦେଖିନଥିଲେ। ବହୁତ ଜଣ ପଚାରୁଛନ୍ତି, ଦିଦି, ଡେସ୍କ୍ରିପସନ୍ ବକ୍ସ କେଉଁଟା? ତ ମୁଁ କହିଦେବି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସ କେଉଁଟା। ଆଉ ଏଇ ଚାରିଟା ପାଞ୍ଚଟା ଜିନିଷ ବି ୟାର ବି ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିବେ। ତ ଏଇ ଦଶହରା ପାଇଁ ମା ଝିଅ ପୁରା ରେଡ଼ି ହଉ ଭାବି। ଏଇଠି ଦୁର୍ଗା ପୂଜା ହୁଏ ଆମର ଏଇଠି। ଆମେ ଯେଉଁ ଜାଗାକୁ ସିଫ୍ଟ କରୁଛୁ ନା, ଏଇଠି ଦୁର୍ଗା ପୂଜା। ଆମେ ଏଇଠିକି ହିଁ ଆସୁ। ଆମେ ଯେଉଁ ପୂର୍ବରୁ ରହିଥିଲୁ, ସେ ଏଇଠିକି ହିଁ ଆମେ ପୂଜା କରିବା ପାଇଁ। ଦୁର୍ଗାଷ୍ଟମୀ ମୁଁ ଓଷା କରେ, ତ ଏଇଠିକି ଆସେ ମୁଁ। ଯଦି ହେବ ଦୁର୍ଗାଷ୍ଟମୀ ଦିନ ମୁଁ ଯିବି, ଶାଢ଼ୀ ଫାଢ଼ୀ ପିନ୍ଧିକି ଗଲେ ଆପଣମାନେ ଦେଖିବେ। ମାମା ଲାଗି ବି ଲେହେଙ୍ଗାଟା ପିନ୍ଧେଇଦେବି ଭାବିଛି। ପିନ୍ଧିବୁ ନା ପିନ୍ଧିବୁନି? ଆଉ ପୂଜାରେ ଲେହେଙ୍ଗା ପିନ୍ଧିବୁନି ଆଉ କେବେ ପିନ୍ଧିବୁ କହୁଛି ନା। ଆଉ ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କହିବେ ମୋତେ କମେଣ୍ଟ କରି କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କେଉଁଟା ପିନ୍ଧିଲେ ମୋତେ ବି ବେଶୀ ଭଲ ଲାଗିବ। ତ ରହିଲି, ନମସ୍କାର, ବାଏ ବାଏ।